ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ଚାକିରି ସ୍ଥାୟୀ କରିବାକୁ ଓ ସେମାନଙ୍କ ଦରମା ବୃଦ୍ଧି ଲାଗି ଆଜି କେନ୍ଦୁଝର ଆପ୍ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କେନ୍ଦୁଝର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିଲାଗି କେନ୍ଦୁଝରର ଆମ ଆଦମୀ ପାର୍ଟିର ସଦସ୍ୟମାନେ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଯଦୁମଣି ମହଲାଙ୍କୁ ଏହି ଦାବିପତ୍ର ଦେଇ ଆଲୋଚନା କରିଥିଲେ। ମିଶନ ଶକ୍ତିରେ ଅନେକ ବର୍ଷ ଧରି ସହାୟକ ଭାବେ ଏମ୍ବିକେ, ସିଆର୍ପି, ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ରମାନେ ସୁଚାରୁ ରୂପେ କାର୍ଯ୍ୟ କରି ଆସୁଛନ୍ତି। ହେଲେ ସେମାନେ ସ୍ଥାୟୀ ହେଉନାହାନ୍ତି, ବରଂ ଅତି କମ୍ ଦରମା ପାଉଛନ୍ତି। ଅତୀତରେ ବବି ଦାସ ଓ ସୁଭାଷ ସିଂଙ୍କ ନିର୍ଦ୍ଦେଶରେ ଏମାନେ ହଜାର ହଜାର ସଂଖ୍ୟାରେ ଏକତ୍ରିତ ହୋଇ ଆନ୍ଦୋଳନ କରିଥିଲେ ମଧ୍ୟ ମିଶନ ଶକ୍ତି ବିଭାଗ କିଛି ଶୁଣିନଥିଲା। ତେଣୁ ଏବେ ଆମ ଆଦମୀ ପାର୍ଟି ପକ୍ଷରୁ ରାଜ୍ୟବ୍ୟାପୀ ଏହି ଅନ୍ୟାୟ ବିରୁଦ୍ଧରେ ଆନ୍ଦୋଳନ ହେଉଛି। ଏଥିରେ ଉଲ୍ଲେଖଯୋଗ୍ୟ ଯେ ମିଶନ ଶକ୍ତି ବିଭାଗ ଏବେ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ। ନବୀନ ବାବୁ ମଧ୍ୟ ଏକଥା ଜାଣନ୍ତି। ରାଜ୍ୟର ଦକ୍ଷ ଆଇଏଏସ୍ ଅଧିକାରିଣୀ ସୁଜାତା କାର୍ତ୍ତିକେୟନ ଏହି ବିଭାଗ କଥା ବୁଝୁଛନ୍ତି। 5ଟି ସଚିବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ପ୍ରତ୍ୟକ୍ଷ ସହଯୋଗ ତାଙ୍କୁ ମିଳୁଛି। ତେଣୁ ଏହି ଦାବିପତ୍ର ଦେବା ପରେ ଦେଖିବା ମୁଖ୍ୟମନ୍ତ୍ରୀ କି ପଦକ୍ଷେପ ନେଉଛନ୍ତି। ଏହି ଆନ୍ଦୋଳନରେ ଆଜି ଜିଲ୍ଲା ଆପ୍ ସଂଯୋଜକ ମେଘନାଥ ମାଝୀ, ସହ ସଂଯୋଜକ ଜୈନୁଲ ଆବେଦିନ, ସମ୍ପାଦକ ଶୁଭଙ୍କର ମହାନ୍ତି, ସୁଧୀର ମହାନ୍ତ, ରମ୍ୟ ରଞ୍ଜନ ଖଣ୍ଡୁଆଳ ଆଦି ନେତା ଓ ବହୁ କର୍ମୀ ଯୋଗ ଦେଇଥିଲେ। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଏ1।